ହଟିଛି ଲକଡାଉନ ଏବଂ ସଟଡାଉନ କଟକଣା, ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ ଜୀବିକା। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ ଚଳଚଞ୍ଚଳ ହୋଇଯାଇଛି କମ୍ଭାରଶାଳ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ରହିଛନ୍ତି କାରିଗର। ଗତବର୍ଷ ମହାମାରୀ ପାଇଁ ବ୍ୟାପକ କ୍ଷତି ସହିଥିଲେ କାରିଗରମାନେ, କିନ୍ତୁ ଏବର୍ଷ ଭଲ ରୋଜଗାରର ଆଶା ରଖିଛନ୍ତି ବଲାଙ୍ଗୀରର କୁମ୍ଭକାର ପରିବାର। ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦେବା କାର୍ଯ୍ୟ ଚାଲିଛି, କିନ୍ତୁ ମନରୁ ଆଶଙ୍କା ଯାଇନି, ଯଦି ତୃତୀୟ ଲହର ଆସେ ପୁଣି ଥରେ ପ୍ରଭାବିତ ହେବ ସେମାନଙ୍କ ବ୍ୟବସାୟ।
ପାର୍ବଣ ଋତୁକୁ ନେଇକି ବଜାର ଧୀରେ ଧୀରେ ଚଳଚଞ୍ଚଳ ହେଲାଣି, କିନ୍ତୁ କାରିଗର ସେତେଟା ଖୁସି ନାହିଁ। କାରଣ ହେଲା ଯେ କଟକଣା ଭିତରେ ଏଥର ମଧ୍ୟ ପୂଜା ପାଠ ହେବ, 4 ଫୁଟର ମୂର୍ତ୍ତି ରହିବ, ପୂଜା ମଣ୍ଡପ ଗୁଡ଼ିକ ସାଜସଜ୍ଜା ଏତେ ହେଇପାରିବ ନାହିଁ। ଏ ସବୁ କଟକଣା ଭିତରେ କାରିଗର କେମିତି ଦେଖୁଛନ୍ତି? ତାଙ୍କର ମୂର୍ତ୍ତି ତିଆରି ଚାଲିଛି, ଆପଣମାନେ ଦେଖୁଥିବେ। ତାଙ୍କଠୁ ସିଧାସଳଖ ଯୋଡ଼ି ନେବା। ଯେହେତୁ ଗତ ବର୍ଷ ବି କରୋନା କଟକଣା ଥିଲା, ଚଳିତ ବର୍ଷ ବି କଟକଣା ରହିଛି।
ଚାଲିଛେ ଏନ୍ତା। ମଝିରେ ଗଲା ବର୍ଷ ଗଲେ ଏନ୍ତା 20-25 ପିସ୍ ଜାଗର ଗଲା। ଏ ବର୍ଷ ଗଲେ ଯଦି ଏନ୍ତା ରହିଲା ବେଲେ ସବୁ ମୂର୍ତ୍ତି ରହିବା, ଆଉ ଏନ୍ତା ସବୁ 20-25 ପିସ୍ ଯିବା ଆଉ।
ଆପଣ କେମିତି ଦେଖୁଛନ୍ତି, କେମିତି ସାଜସଜ୍ଜା କରୁଛନ୍ତି, ମୂର୍ତ୍ତି କେତେ ଉଚ୍ଚତାରେ ରଖୁଛନ୍ତି? ଏବେ ଗଣେଶ ପୂଜା ସହିତ ଆପଣଙ୍କ ପାଖରେ ଅନ୍ୟ ମୂର୍ତ୍ତି ମଧ୍ୟ ଆମେ ଦେଖୁଛୁ। କେଉଁ କେଉଁ ପୂଜା ପାଇଁ ଆପଣମାନେ ପ୍ରସ୍ତୁତ ହେଲେଣି?
ଆମେ ତ ଏଇଟା ମୂର୍ତ୍ତି ବନଉଛୁ 3 ଫୁଟରୁ 4 ଫୁଟ ତ, ଆରୁ ଏଇଟା ବେଶୀ ମୂର୍ତ୍ତି ତ ଏଇଟା ଲକଡାଉନ ଲାଗି ନି ଯିବା, କମ୍ ବନା ହେଇছে ଏଥିଲାଗି।
କାଣା କାଣା ମୂର୍ତ୍ତି ବନେଇଛ?
ଏଇଟା ଗଣେଶ ମୂର୍ତ୍ତି ଆରୁ ଆମର ଖୁଦୁରୁକୁଣୀ ମୂର୍ତ୍ତି ବନା ହେଇଛି।
ଏବେ କାଣା ସବୁ ବିକ୍ରି ଆରମ୍ଭ ହେଲା?
ଏବେ ଖୁଦୁରୁକୁଣୀ ଚାଲିଛି, ଏ ଗଣେଶ ଚାଲବା।
ହଁ, କେନ୍ତା ଦୁଇ ଚାରି ପଇସା ରୋଜଗାର ହେଇପାରବା?
ନାଇଁ, ଲକଡାଉନ ଲାଗି ରୋଜଗାର ନି ହେବା।
ଦେଖନ୍ତୁ, ଯେହେତୁ ସେମାନେ କାରିଗର ପ୍ରତିବର୍ଷ ଏ କାମ କରିଥାନ୍ତି, ତେଣୁ ସେ କାମରେ ସେମାନେ ବ୍ୟସ୍ତ ଅଛନ୍ତି, ଯେହେତୁ କାମ କରୁଛନ୍ତି। କିନ୍ତୁ ଯେହେତୁ ବଜାର ପୁରାପୁରି ଖୋଲି ନାହିଁ, ସେଥିପାଇଁ ପୁରା ମୂର୍ତ୍ତି କାମ ଏତେଟା ବିକ୍ରି ହେଇପାରୁନି, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଆଉ ଜଣେ ମୂର୍ତ୍ତି ନେବାକୁ ଆସିଛନ୍ତି ଗ୍ରାହକ, ତାଙ୍କଠାରୁ ସିଧାସଳଖ ଜାଣିନେବା। ଯେହେତୁ ପୂଜା ଏତେ ଜାକଜମକରେ ହେଇପାରିବ ନାହିଁ, ଆପଣ କେମିତି ପୂଜା କରିବେ? ମୂର୍ତ୍ତି ତ ଏବେ ନେଉଛନ୍ତି, କ'ଣ କହିବେ?
ହଁ, ସେମିତି ସେ ମନ୍ଦିର ଭିତରେ ପୂଜା କରିବେ ଆଉ। ପ୍ରତିବର୍ଷ ଏଇଠି ମୂର୍ତ୍ତି ନେସୁ।
ହଁ, କେତେ ଫୁଟର ଆଗରୁ ନେଉଥିଲେ, ଏବେ?
ଆଗରୁ ଏଇଠି 3 ଫୁଟର ମୂର୍ତ୍ତି।
ହଁ, ଏବେ ଆଗରୁ କେତେ ନେଉଥିଲେ?
ନାଇଁ, ଆଗରୁ ଯେତେ ନେଉଥିଲୁ ଏବେ ବି ସେଥିରେ ନେଉଛୁ ଆଉ।
ହଁ, ତ ପୂଜାଟା କେମିତି କରୁଛନ୍ତି ଆଗରୁ?
ପୂଜାଟା ଯେମିତି ହସି ସେମିତି ହେବ ଆଉ।
ନାଇଁ, ଆଗରୁ କେମିତି ଜୋରସୋରରେ?
ନାଇଁ, ଜୋରସୋରରେ ହେଉନି, ଏମିତି ଏକା ହେବ।
ଦେଖନ୍ତୁ, ମନରେ କାହାରି ବି ହରସ ନାହିଁ, ଯେହେତୁ ଗତ 2 ବର୍ଷ ଲଗାତାର ଧରି ମୂର୍ତ୍ତିକୁ ନେଇକି ଯେଉଁ ରହିଛି କଟକଣା, ସେ କଟକଣା ଯୋଗୁଁ ସାଜସଜ୍ଜା ବି ହେଇପାରୁନାହିଁ, ବାହାରେ ପୂଜା ମଣ୍ଡପ ଗୁଡ଼ିକରେ ମୂର୍ତ୍ତି ଶୋଭା ପାଇପାରୁନାହାନ୍ତି। ତେଣୁ ସେମାନେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ହିଁ ପୂଜା ପାଠ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ଏଭଳି ସ୍ଥିତି ରୁହେ, ଯେତିକି ମୂର୍ତ୍ତି ତିଆରି ହୋଇଛି ଅନ୍ତତଃ ସେତିକି ବିକ୍ରି କରାଯାଇପାରିବ ବୋଲି ଆଶା ରଖିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।